ଆଜି ଆକରୁଆ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିନି। ଉପଜିଲ୍ଲାପାଳଙ୍କ ଚିଠି ନମ୍ବର 10064 11 ନଭେମ୍ବର 2024ରେ ଆଜି ଦିନ 11ଟା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବୈଠକ କରାଯାଇ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ପାଇଁ ନୋଟିସ୍ କରାଯାଇଥିଲା, ଯାହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶତାଧିକ ଲୋକେ ଏହାକୁ ବିରୋଧ କରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରୁଣ୍ଡୀଭୂତ ହୋଇଥିଲେ। ଦୁଇଟି ୱାର୍ଡର ଲୋକମାନେ ସେମାନଙ୍କ ୱାର୍ଡ ସଭ୍ୟମାନଙ୍କୁ ଘରକୁ ନେଇଯିବାକୁ ବସିଥିଲେ। ସେମାନଙ୍କର କହିବା କଥା ଯେ ଏଠାକାର ଜିଲ୍ଲା ପରିଷଦ ପଞ୍ଚାୟତରେ କିଛି ୱାର୍ଡ ସଭ୍ୟ ସଭ୍ୟାଙ୍କୁ ହାତବାରିସି କରି ପଞ୍ଚାୟତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ପଞ୍ଚାୟତରେ କୌଣସି ବିକାଶମୂଳକ କାର୍ଯ୍ୟ କରାଇ ଦେଉନାହାନ୍ତି। ଆମେ ଆମ ୱାର୍ଡ ସଭ୍ୟଙ୍କୁ ଭୋଟ ଦେଇ ବିଜୟୀ କରାଇଥିଲୁ, କିନ୍ତୁ ତାଙ୍କୁ ମାସେ ହେଲା ତାଙ୍କୁ ନେଇଯାଇ ଅଜ୍ଞାତବାସରେ ରଖାଇଛନ୍ତି। ତେଣୁ ଆମେ ତାଙ୍କୁ ନେଇଯିବାକୁ ବସିଛୁ ବୋଲି କହିଛନ୍ତି। କିନ୍ତୁ ଅପରାହ୍ନ 2ଟା ସୁଦ୍ଧା କେହି ଅଧିକାରୀ ପଞ୍ଚାୟତକୁ ଆସିନଥିଲେ। ଏ ସମ୍ପର୍କରେ ଜିଲ୍ଲା ପରିଷଦଙ୍କ ମତାମତ ପାଇଁ ଉଦ୍ୟମ କରାଯାଇଥିଲେ ବି ସେ ଫୋନ୍ ରିସିଭ୍ କରିନଥିଲେ।
ଆଜି ଏ ଯେଉଁ ଦୁର୍ନୀତି, କୌଶଲ୍ୟା ସେଠୀ ଯେଉଁ ଭାବରେ ଦଙ୍ଗା ହଙ୍ଗାମ କରି ଗୋଟେ ଅନାସ୍ଥା ପ୍ରସ୍ତାବ, ଗୋଟେ ଭଲ ସରପଞ୍ଚ, ଯେଉଁ ସରପଞ୍ଚ 2.5 ବର୍ଷର ସରପଞ୍ଚ, ସିଏ କ'ଣ କରୁଛି କ'ଣ ନ କରୁଛି ତାକୁ କାର୍ଯ୍ୟ କରିବାକୁ ସୁଯୋଗ ନ ଦେଇକି ଆଜି ତା ବିରୁଦ୍ଧରେ ଟଙ୍କା ପଇସା ପାଇବା ପାଇଁ ଏ ଯେଉଁ ମେମ୍ବରମାନଙ୍କୁ ଆଜି କିଡ଼ନାପ୍ କରିକି ନେଇକି ଯାଇକି ଆମକୁ, ଆମେ ଖୋଜୁଛୁ ମାସେ ହେଲା, ଆମ ମେମ୍ବର ଗୁଡ଼ା କୁଆଡ଼େ ଯାଇଛନ୍ତି ଆମେ ଖୋଜୁଛୁ ପାଉନାହୁଁ। ତାଙ୍କୁ ନେଇକି କୁଆଡ଼େ କଲିକତା ଫଲିକତା ବୁଲେଇକି ଆଜି ଆଣୁଛି, ଶୁଣିବାକୁ ପାଇଲୁ ଯେ ଆଜି ଅନାସ୍ଥା ପ୍ରସ୍ତାବ ଆସୁଛି ଆମ ସରପଞ୍ଚ ବିରୁଦ୍ଧରେ। କିନ୍ତୁ ସେ ସରପଞ୍ଚ ସୁନାମୁଣ୍ଡା ଅକରୁଆ ଗ୍ରାମ ପଞ୍ଚାୟତର, ଯେଉଁ ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅକରୁଆ ଗ୍ରାମ ପଞ୍ଚାୟତର ଦଧିବାମନପୁର 2 ଗୋଟି ୱାର୍ଡ, ଆମ୍ବଗଡ଼ିଆ 2 ଗୋଟି ୱାର୍ଡ, 4 ଗୋଟି ୱାର୍ଡରେ SSC ତାଲିକାରେ ନାଁ କଟି ଯାଇଥିଲା। ଇଏ ସରପଞ୍ଚ ଥିଲା ପରୀକ୍ଷିତ ସେଠୀ, ସ୍ତ୍ରୀ କୌଶଲ୍ୟା ସେଠୀ। କାହିଁ ସେ ଘର ଗୁଡ଼ାକୁ 5 ବର୍ଷରେ ଆଣିପାରିଲା ନାହିଁ? 2.5 ବର୍ଷରେ ଗୋଟେ ସରପଞ୍ଚ ଦିଲ୍ଲୀ ଯାଇ, ଭୁବନେଶ୍ୱର ଯାଇ ଦୌଡ଼ା ଦୌଡ଼ି କରିକି ସେ ଆଣିକି ଲୋକମାନଙ୍କୁ ଘର ଦେଇକି ଆଜି ଧୋବରା ଘର କରିକି ଉଠେଇ ସାରିଲେଣି ଅକରୁଆ ପଞ୍ଚାୟତର। ସେ ଆଜି ଆମ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛି, ତାକୁ ଆମେ କେବେ ବରଖାସ୍ତ କରିବୁ ନାହିଁ। ସେ ଆମ ୱାର୍ଡ ମେମ୍ବରକୁ ଆମେ ଆମ ଘରକୁ ନେଇକି ଆମ ଘରକୁ ଯିବୁ।
ହଠାତ୍ ଜାଣିଲୁ ଯେ ଆମେ ହେଉଛି ଅନାସ୍ଥା ଆସୁଛି ବୋଲି। ଆଗରୁ ଯଦି ଜାଣିଥାନ୍ତୁ, ଆମେ ତା ଆଗରୁ ବି ପ୍ରତିବାଦ କରିଥାନ୍ତୁ। କିନ୍ତୁ ଏଟା ଆମର ପ୍ରତିବାଦର କାରଣ ହେଉଛି ଆମେ ମେମ୍ବରକୁ ନେଇକି ଆମେ ଘରକୁ ଯିବୁ। ଆମର ଏ ଅନାସ୍ଥା ପ୍ରସ୍ତାବ ଆସିବାକୁ ଆମେ ଟୋଟାଲି ଚାହୁଁନୁ। ଅନାସ୍ଥା ଯଦି ଚାହୁଁଛନ୍ତି ଯିଏ, ସେ ତାହେଲେ ସେଇମାନେ ତାକୁ କିଡନାପ କରି ଧରିକି ଯାଇଛନ୍ତି। ସେ ହେଉଛି କୌଶଲ୍ୟା ସେଠୀ। ଚାହୁଁଛୁ ଆମ ମେମ୍ବରକୁ ନେଇଯିବୁ, ଅନାସ୍ଥା ପ୍ରସ୍ତାବ ଆମର ଆସିପାରିବ ନାହିଁ, ସରପଞ୍ଚ ଆମର ରହିବ।
ଲତା ଜେନା।
ଆଜ୍ଞା, ଆମେ କହିବା କଥା କ'ଣ, ଆମ ମେମ୍ବର ଗଲାଣି ମାସେ ହେଲା, ଆମେ ପାଉନୁ। କହିଲେ ତୀର୍ଥ କରତେ ଯାଇଛି, ତୀର୍ଥ କରତେ ଯାଇକି କାହା ପଲମାନର ପଡ଼ିକି ଆଜି ସାରି ଆସୁନି। ତାପରେ ଆମେ ନ ପାଇଲା ପର୍ଯ୍ୟନ୍ତ ଆମେ ପଞ୍ଚାୟତରେ ଆସିକି ଘେରାଉ କରୁଛୁ। ଆମେ ଏଠି ବସିଛୁ। ଆମ ମେମ୍ବର ଦୁଇଟାକୁ ନେଇକି ଆମେ ଘରୁ ଯିବୁ। ଆମର ଏତିକି ଦରକାର। ଆମେ ସାର୍ କହୁଛୁ, ଆମ ଗାଁ ଯେମିତି ଶୃଙ୍ଖଳାରେ ରହିବ। ଆମ ସରପଞ୍ଚ ବି ଆମର ଭଲ କାମ କରିଛି, କିନ୍ତୁ ସରପଞ୍ଚକୁ ହଟେଇ ଦେଉଛନ୍ତି କାହିଁକି? ହଉଛି ତାଙ୍କ ଗାଁରେ ଜିଲ୍ଲା କରଉଛି, ଜିଲ୍ଲା ପରିଷଦ କୌଶଲ୍ୟା ସେଠି କରଉଛି। ଆମ ଗାଁ ସାରା ଅବସ୍ଥା ନାହିଁ। ଆମ ଗାଁ ସବୁବେଳେ ହୁଲଜନ ହେଇକି କାନ୍ଦ ବାବା ପଡ଼ିଛି ଆମ ଗାଁର। ଆମ ମେମ୍ବରକୁ ନେଇ ଯାଇଛନ୍ତି, ଆମେ କେମିତି ରହିମି?
କେନ୍ଦୁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।